ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ରହିଛି ଶରୀରକୁ ଭଲ ପାଆନ୍ତୁ। ଅର୍ଥାତ୍ ଯେତେବେଳେ ଶରୀର ତତ୍ତ୍ୱ ଉପରେ ଆମେ ଆଲୋଚନା କରୁଛେ, ଆଜି ପୃଥିବୀର ବହୁତ ଲୋକ ଯାହା ପାଖରେ ଶରୀରର ସମସ୍ତ ଅଙ୍ଗ ସଠିକ୍ ଭାବେ କାର୍ଯ୍ୟ କରୁନାହିଁ ଏବଂ ତାରି ଭିତରେ ଆମେ ସେମାନଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା ଏବଂ ତାଙ୍କର ଯେଉଁ ଅଭାବ ଅସୁବିଧା ରହିଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। ବ୍ୟକ୍ତିର ମହାନ କାର୍ଯ୍ୟ ହେଉଛି ନିଜେ ଅନ୍ୟକୁ ସାହାଯ୍ୟ କରିବା। ଆଜି ସେମାନଙ୍କର ଆବଶ୍ୟକତା ରହିଛି। ଯେଉଁମାନଙ୍କର ଶରୀର ତତ୍ତ୍ୱ ଠିକ୍ ରହିଛି, ସେମାନେ ମଧ୍ୟ ଏମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଯେତେବେଳେ ଗୋଟିଏ ଲୋକ ଅନ୍ଧ ହୋଇଯାଇଛି, ରାସ୍ତା ପାର କରିପାରୁନାହିଁ, ସେତେବେଳେ ଆମେ ତାକୁ ସାହାଯ୍ୟ ସହଯୋଗ କରିବା ରାସ୍ତା ପାର ହେବାକୁ। ଏବଂ ଯେଉଁ ଦିବ୍ୟାଙ୍ଗମାନେ ସାମାଜିକ ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ପଢ଼ି ଲେଖି ପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା, ସାହାଯ୍ୟର ହାତ ବଢ଼ାଇବା ଏବଂ ସେମାନଙ୍କୁ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରିବା ପାଇଁ ଚେଷ୍ଟା କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଏହା ଏକ ନୈତିକ କର୍ତ୍ତବ୍ୟ ପାଲଟି ଯାଇଛି ସୁସ୍ଥ ସମାଜରେ। ଆଜି ସାମାଜିକ ପ୍ରତିବଦ୍ଧତା ପ୍ରତ୍ୟେକ ବ୍ୟକ୍ତି ପାଇଁ ଏଇଭଳି ରହିଛି। ସମାଜରେ ଆପଣ ମଧ୍ୟ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ଭଲ ଭାବରେ ବଞ୍ଚିବା ପାଇଁ ମଧ୍ୟ ସହଯୋଗ କରନ୍ତୁ। ଆଜି ଏଇଭଳି ଏକ ଶରୀର ତତ୍ତ୍ୱ ଉପରେ ଆଲୋଚନା କରିବା। ଗୋଟିଏ ପାର୍କରେ ଗୋଟିଏ ସାଧୁ ରହୁଥିଲେ। ସେ ସାଧୁଙ୍କର ଦୁଇଟି ହାତ ନଥିଲା ଏବଂ ଯେ ସେ ରାସ୍ତାରେ ଯେଉଁ ବ୍ୟକ୍ତି ଯାଉଥିଲେ, ସେ ସାଧୁ ଜଣକ ଚିତ୍କାର କରୁଥିଲେ, "ମୋତେ କିଛି ସାହାଯ୍ୟ କରନ୍ତୁ, ମୋତେ କିଛି ସାହାଯ୍ୟ କରନ୍ତୁ।" ଏଇଭଳି ଚିତ୍କାର କରୁଥିଲେ ପାଗଳଙ୍କ ଭଳି। ଜଣେ ଯୁବକ ଯାଉଥିଲେ ସେଇ ବାଟ ଦେଇ ଏବଂ ସେ ତତ୍କ୍ଷଣାତ ଅଟକି ଗଲେ ଏବଂ ଦେଖିବାକୁ ଲାଗିଲେ, ଏ ସାଧୁ କାହିଁକି ଚିତ୍କାର କରୁଛନ୍ତି, ସାଧୁ ବେଶରେ ଅଛନ୍ତି, ତାଙ୍କର କ'ଣ ଅସୁବିଧା ହୋଇଛି? ଯେତେବେଳେ ସେ ପାଖକୁ ପାଖକୁ ଯିବାକୁ ଲାଗିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ତାଙ୍କର ଦୁଇଟି ହାତ ନାହିଁ ଏବଂ ସେ ପାର୍କରେ ରହୁଛନ୍ତି, ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ନାହିଁ। କିନ୍ତୁ ସେତେବେଳେ ସେ ଜାଣିବାକୁ ପାଇଲେ ଏବଂ ସେ ଜିଜ୍ଞାସା ସହିତ ସାଧୁ ଚିତ୍କାର କାହିଁକି କରୁଛନ୍ତି ବୋଲି ଜାଣିବାକୁ ଚାହିଁଲେ। ସେତେବେଳେ ସାଧୁଙ୍କ ପାଖକୁ ଗଲେ ଏବଂ ସାଧୁକୁ ପ୍ରଣାମ କଲେ ଏବଂ ପଚାରିଲେ, "ମୁଁ ଆପଣଙ୍କୁ ତିନି ଗୋଟି ପ୍ରଶ୍ନ ପଚାରିବି, ଆପଣ ଯଦି ପାରିବେ ତ ମୋର ଉତ୍ତର ଦିଅନ୍ତୁ, ନଚେତ୍ ମୁଁ ଏଠାରୁ ଚାଲିଯିବି।" ସେ ଚରିତ୍ରରେ ସାଧୁ ଥିଲେ, ଉଚ୍ଚାରଣ ଏବଂ ଆଚରଣରେ ସାଧୁ ଥିଲେ ଏବଂ ସତ୍ୟତା ପ୍ରକାଶ କରିବା ଥିଲା ତାଙ୍କର ଏକ ବିଚିତ୍ରତା। ଏବଂ ସେ ବ୍ୟକ୍ତି ଯେତେବେଳେ, ଯୁବ ବ୍ୟକ୍ତି ତାଙ୍କୁ ପ୍ରଶ୍ନ କରିଚାଲିଥିଲେ, ସେତେବେଳେ ସେ ପଚାରିଲେ, "ଆପଣଙ୍କର ଦୁଇ ହାତ ନାହିଁ, ଅର୍ଥାତ୍ ଆପଣ ଭଗବାନ ଆପଣଙ୍କର ସବୁ କିଛି ନେଇଯାଇଛନ୍ତି, ଆପଣଙ୍କ ଜୀବନରେ କୌଣସି ସୁଖ ସ୍ୱଚ୍ଛନ୍ଦ ନାହିଁ, ଆପଣ ଆ ବିଷୟରେ କ'ଣ କହିବେ?" ସେତେବେଳେ ସାଧୁ ଜଣକ ଉତ୍ତର ଦେଇ କହିଥିଲେ, "ନା, ମୁଁ ପୃଥିବୀର ସବୁଠାରୁ ଖୁସି ବ୍ୟକ୍ତି।" ସେତେବେଳେ ସେ ଯୁବକ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ତାଙ୍କର ହାତ ଦୁଇଟି ନାହିଁ, ଅର୍ଥ ସେ କହୁଛନ୍ତି ମୁଁ ପୃଥିବୀରେ ସବୁଠାରୁ ଖୁସି ବ୍ୟକ୍ତି ବୋଲି। ସେତେବେଳେ ସେ ତାଙ୍କୁ ଦ୍ୱିତୀୟ ପ୍ରଶ୍ନ କରିଥିଲେ, "ଆପଣ ହାତ ନାହିଁ, ଆପଣ ଖାଉଛନ୍ତି କେମିତି? ଆପଣ କେହି କେହି ଯେତେବେଳେ ରାସ୍ତା ଉପରେ ଯାଉଛନ୍ତି, କେହି କେହି ଆପଣଙ୍କୁ କିଛି ପଇସା ପତ୍ର ଦେଉଛନ୍ତି, କିନ୍ତୁ ଆପଣଙ୍କର ହାତ ନାହିଁ, ଆପଣ ଖାଉଛନ୍ତି କେମିତି?" ସେତେବେଳେ ସେ ସାଧୁ ଜଣକ କହିଥିଲେ, "ଏଇ ଦୂରରେ କିଛି ବାଟ ତୁମେ ଚାଲିଯାଅ, 2 କିଲୋମିଟର ପରେ ଜଣେ ବ୍ୟକ୍ତି, ଯୁବ ବ୍ୟକ୍ତି, ସେ ମଧ୍ୟ ଭିକ୍ଷା କରୁଛନ୍ତି, ତାଙ୍କର ହାତ ଅଛି। ଯେତେବେଳେ ସେ ତାଙ୍କର ଭିକ୍ଷା କରି ଆଣୁଛନ୍ତି, ତାଙ୍କ ଭିକ୍ଷା ସରିଗଲା ପରେ ସେ ଏ କଲୋନୀ ବସ୍ତିକୁ ଯାଆନ୍ତି ଏବଂ କିଛି କିଛି ମାଗି ଖାଦ୍ୟ ପଦାର୍ଥ ଆଣି ଦିଅନ୍ତି, ମୋ ପାଖରୁ ପଇସା ନେଇଯାଆନ୍ତି ଏବଂ ମୋତେ କିଛି ରୁଟି ଖାଦ୍ୟ ମଧ୍ୟ ପ୍ରଦାନ କରନ୍ତି। ତାପରେ ତୃତୀୟ ପ୍ରଶ୍ନ କଲେ, ଯଦି ସେ ଖାଦ୍ୟ ଆଣି ଆପଣଙ୍କୁ ଦେଉଛନ୍ତି, ଆପଣ ଖାଆନ୍ତି କିପରି, ଆପଣଙ୍କର ହାତ ନାହିଁ? ସେତେବେଳେ ସାଧୁ ଜଣକ ଉତ୍ତର ଦେଇଥିଲେ ଯେ ମୋର ହାତ ନାହିଁ, କିନ୍ତୁ ଏଇ ରାସ୍ତାରେ ଯେଉଁ ବ୍ୟକ୍ତିମାନେ ଯାଆନ୍ତି, ମୁଁ ସେମାନଙ୍କୁ ନିବେଦନ କରେ, ବନ୍ଧୁ, କେହି ଜଣେ ମୋତେ ସାହାଯ୍ୟ କରନ୍ତୁ, ମୋତେ କେହି ଜଣେ ମୋର ଖାଦ୍ୟକୁ ଖୁଆଇ ଦିଅନ୍ତି। କେହି କେହି ବ୍ୟକ୍ତି ଏଠାରେ ଅଟକି ଯାଆନ୍ତି ଏବଂ ସେମାନେ ମୋତେ ସମ୍ପୂର୍ଣ୍ଣ ଖାଦ୍ୟ ଖାଇବାରେ ସାହାଯ୍ୟ କରନ୍ତି, ସେମାନଙ୍କ ହାତରେ ମୁଁ ଖାଇଥାଏ ଏବଂ କେହି କେହି ବ୍ୟକ୍ତି ମଧ୍ୟ ସପ୍ତାହ ତକ ମଧ୍ୟ ମୋତେ ସାହାଯ୍ୟ ସହଯୋଗ କରନ୍ତି ଖାଦ୍ୟ ଖାଇବା ପାଇଁ। ଏଇଭଳି ବଦାନ୍ୟ ବ୍ୟକ୍ତି ସମାଜରେ ଅଛନ୍ତି। କେହି କେହି ଚାଲିଯାଆନ୍ତି ହସିକରି, କେହି କେହି ସହୃଦୟତା ସହିତ ଆସି ମୋତେ ସାହାଯ୍ୟ ସହଯୋଗ କରିଥାନ୍ତି। ତାପରେ ଯୁବକ ଜଣକ ପଚାରିଲେ, ସନ୍ଥ, ସାଧୁ ସନ୍ଥମାନଙ୍କର ଯେଉଁ ରହିଛି ତତ୍ତ୍ୱ ରହିଛି, ସେମାନେ ପାଣି ପିଇବା ପ୍ରକ୍ରିୟା, ଆପଣଙ୍କର ହାତ ନାହିଁ, ଆପଣ ପାଣି କିଭଳି ଭାବେ ପିଉଛନ୍ତି? ସେତେବେଳେ ସେ କହିଲେ, ଏଇ ଯେଉଁ ସୁରେଇଟି ଆପଣ ଦେଖୁଛନ୍ତି, ଏଇ ପାତ୍ରରେ ମୁଁ ପାଣି ଢାଳୁଛି ଏବଂ ମୁଁ ତଳକୁ ମୁଣ୍ଡ କରି ପାଣି ପିଉଛି, ପଶୁଙ୍କ ପରି ମୁଁ ପାଣି ପିଉଛି। ଏବଂ ସେ ତାପରେ ପ୍ରଶ୍ନ କଲେ, ଆପଣ ଏଇ ଯେଉଁ ପାର୍କରେ ରହୁଛନ୍ତି, ଏ ପାର୍କରେ ବହୁତ ମଶା ଅଛି, ଆପଣ କିଭଳି ଭାବେ ଜୀବନ ଅତିବାହିତ କରୁଛନ୍ତି? ସେତେବେଳେ ସାଧୁ ଜଣକ କହିଲେ, ହଁ, ବହୁତ ମଶା ଅଛି, ମୋତେ ମଧ୍ୟ ଅନେକ ସମୟରେ ମଶା ଗୁଡ଼ିକ କାମୁଡ଼ିଥାନ୍ତି। ସେଥିପାଇଁ ଯେଉଁଭଳି ଭାବେ ଗାଈ ମଇଁଷି ଯେଉଁଭଳି ଭାବେ ଜୀବନଯାପନ କରନ୍ତି, ମୁଁ ମଧ୍ୟ ସେଇଭଳି ଭାବେ ଜୀବନଯାପନ କରୁଛି। ଯେତେବେଳେ ଅଧିକ ମଶା ଆସନ୍ତି, ମୋତେ କାଟନ୍ତି, ସେତେବେଳେ ମୁଁ ମାଟି ଉପରେ ମୋ ଶରୀରକୁ ରଖି ତାକୁ ଗଡ଼ିଥାଏ ଏବଂ ମୋର ଶରୀରରେ ଲାଗିଥିବା ମଶାମାନେ ଛାଡ଼ି ପଳାଇ ଯାଆନ୍ତି। ଏବଂ ଯୁବକ ଜଣକ ତାପରେ କହିଲେ, ଭଗବାନ ତାହେଲେ ଆପଣଙ୍କୁ କିଛି ଦେଇନାହାନ୍ତି, ଆପଣଙ୍କ ଶରୀର ତତ୍ତ୍ୱ ଠିକ୍ ନାହିଁ, ଆପଣ ଆନନ୍ଦର ବ୍ୟକ୍ତି ନୁହନ୍ତି, ଆପଣ ପଙ୍ଗୁ ଅଛନ୍ତି, ଆପଣଙ୍କୁ ଖାଇବା ପାଇଁ ମିଳୁନାହିଁ, ଆପଣ କୌଣସି କାମ କରୁନାହାନ୍ତି। ସେତେବେଳେ ସାଧୁ ଜଣକ ବହୁତ ବିଚଳିତ ହେଲେ ଏବଂ ରାଗିଗଲେ। କ୍ରୋଧାନ୍ୱିତ ହୋଇ ଯୁବକଙ୍କୁ କହିଲେ, ଆପଣ ଶରୀର ଉପରେ କୌଣସି ପ୍ରଶ୍ନ କରନ୍ତୁ ନାହିଁ। ଯାହା ପାଖରେ ଆଖି ନାହିଁ, ଆପଣ ତାକୁ ଯାଇ ପଚାରନ୍ତୁ, ଆଖିର ମୂଲ୍ୟ କ'ଣ, ସେ ଆପଣଙ୍କୁ ବୁଝେଇଦେବ। ଯାହା ପାଖରେ ଗୋଡ଼ ହାତ ନାହିଁ, ତାଙ୍କୁ ପଚାରନ୍ତୁ, ଗୋଡ଼ ହାତର ମୂଲ୍ୟ କ'ଣ, ସେ ବୁଝାଇଦେବ। ଏ ଶରୀର ହେଉଛି ଭଗବାନଙ୍କର ଶ୍ରେଷ୍ଠ ଅବଦାନ। ଆଜି ଏ ଭଗବାନ ଆମକୁ ଏ ଶରୀର ତତ୍ତ୍ୱ ପ୍ରଦାନ କରିଛନ୍ତି। ଯଦି କୌଣସି ଉପାୟରେ ଆମେ ଦିବ୍ୟାଙ୍ଗ ହୋଇଛୁ, ତାହେଲେ ଭଗବାନଙ୍କର ସୃଷ୍ଟି ତାହା। ଆଜି ଯେଉଁ ବ୍ୟକ୍ତିର ଶରୀରରେ ଅକ୍ଷମତା ଦେଖାଦେଇଛି, ତାକୁ ସମାଜର ଅନ୍ୟ ଜଣେ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବା ଦରକାର, ଯାହାଫଳରେ ତାର ସମ୍ପୂର୍ଣ୍ଣ କାର୍ଯ୍ୟକୁ ସେ ସମାପନ କରିପାରିବ। ଅର୍ଥାତ୍ ଆପଣ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ ଆପଣ ଅବାନ୍ତର ପ୍ରଶ୍ନ କରୁଛନ୍ତି। ଆଜି ସମାଜକୁ ଆପଣ ଦେଖନ୍ତୁ, ଏଇଭଳି ଦିବ୍ୟାଙ୍ଗଙ୍କ ସଂଖ୍ୟା ଅନେକ ଦେଖିବେ। କେତେବେଳେ ଦୁର୍ଘଟଣାରେ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଉଛି, କେତେବେଳେ ରୋଗ ବ୍ୟାଧିରେ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଉଛି। ତାରି ମଧ୍ୟରେ ସମାଜର ଯେଉଁ ବ୍ୟକ୍ତିମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଉଛି, ସେମାନଙ୍କୁ ଆଉ ଜଣେ ସହୃଦୟତାର ସହିତ ସାହାଯ୍ୟ କରିବା ଦରକାର। ଆପଣ ଯୁବ ବ୍ୟକ୍ତିତ୍ୱ, ଆପଣମାନେ ଆଜିଠାରୁ ସମାଜରେ ଦେଖନ୍ତୁ, ଯେଉଁମାନଙ୍କର ଆଖି ନାହିଁ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ରାସ୍ତା ପାରି ହେବା ପାଇଁ। ଯେଉଁମାନଙ୍କର ହାତ ଗୋଡ଼ ନାହିଁ, ଚାଲି ପାରୁନାହାନ୍ତି, ସେମାନଙ୍କୁ ଗୋଟିଏ ଜାଗାରୁ ଉଠେଇ ନେଇ ଆଉ ଗୋଟିଏ ଜାଗାରେ ରଖିଦିଅନ୍ତୁ। ଯେଉଁମାନଙ୍କର ବୁଦ୍ଧି ମଧ୍ୟ କମ୍ ଅଛି, ସେମାନଙ୍କୁ ଶିକ୍ଷା ଲାଭରେ ସହଯୋଗ କରନ୍ତୁ। ଏହାଫଳରେ ସମାଜର ଯେଉଁ ସମତୁଲ ପ୍ରକ୍ରିୟା ରହିଛି, ଈଶ୍ୱରଙ୍କର ଯେଉଁ ଶକ୍ତି ରହିଛି, ସେ ଈଶ୍ୱରଙ୍କର ଶକ୍ତି ମଧ୍ୟ ସମତୁଲ ଭାବେ ପ୍ରୟୋଗ ହୋଇପାରିବ। ଅତଏବ ବ୍ୟକ୍ତି ଯଦି ସମାଜକୁ ନିୟନ୍ତ୍ରିତ କରିବାକୁ ଚାହୁଁଛି, ସବୁ ମଣିଷକୁ ସହଯୋଗ କରିବା ଦରକାର। ଆଜି ଶରୀର ସର୍ବଶ୍ରେଷ୍ଠ ବୋଲି ଭଗବାନଙ୍କର ଯେଉଁ ଦତ୍ତ ରହିଛି, ଏହାକୁ ସମଗ୍ର ସମାଜର ସବୁ ବ୍ୟକ୍ତି ମାନିଛନ୍ତି। ଯେକୌଣସି ବ୍ୟକ୍ତିର ଶରୀର ତତ୍ତ୍ୱ ଉପରେ ଯାହାର ସମ୍ପୂର୍ଣ୍ଣ ଜ୍ଞାନ ହୋଇଛି, ସେ ଜାଣିପାରିଛି ତାର ଅଙ୍ଗ ପ୍ରତ୍ୟଙ୍ଗର ଗୁରୁତ୍ୱ କେତେ ରହିଛି। ମୋର ଶରୀର ଠିକ୍ ସେହିପରି ଅଛି। ଆଜି ମୋର ଯେତିକି ଶରୀର ବଞ୍ଚିଛି, ସେତିକି ଶରୀର ଆରାମରେ ମୁଁ ସମୟ କଟାଇ ପାରୁଛି ଏବଂ ଆରାମରେ ମୋ ଜୀବନ ଅତିବାହିତ କରିପାରୁଛି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗରେ। ଅର୍ଥାତ୍ ଆପଣ ଜୀବନର ପ୍ରତ୍ୟେକ ସମୟରେ ଆପଣଙ୍କ ଶରୀର ବିଶ୍ୱର ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ବରଦାନ ବୋଲି ଭାବନ୍ତୁ। ସେତେବେଳେ ଆପଣଙ୍କ ଜୀବନ ଆନନ୍ଦମୟ ହୋଇପାରିବ, ଆପଣଙ୍କର ଭାବନା ଆନନ୍ଦମୁଖର ହୋଇପାରିବ। ଆପଣ ସମାଜର ଅନ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ସେହି ସାହାଯ୍ୟ ସହଯୋଗ ମାଧ୍ୟମରେ ଆପଣଙ୍କ ସିଦ୍ଧାନ୍ତ ମଧ୍ୟ ବଦଳିଯିବ, ଆପଣଙ୍କ ବିଚାରଧାରା ମଧ୍ୟ ବଦଳିଯିବ, ଆପଣଙ୍କ ଭାବର ଚକ୍ର ମଧ୍ୟ ବଦଳିଯିବ। ଏକ ଭିନ୍ନ ଏକ ସକାରାତ୍ମକ ଭାବନା ମଧ୍ୟରେ ଆପଣ ସମାଜକୁ, ସମାଜ ଆଖିରେ ଆପଣ ନିଜକୁ ଦେଖନ୍ତୁ ଏବଂ ନିଜ ଆଖିରେ ସମାଜକୁ ଦେଖନ୍ତୁ। ଆପଣ ସର୍ବଶ୍ରେଷ୍ଠ ଖୁସି ବ୍ୟକ୍ତି ବୋଲି ପରିଗଣିତ ହୋଇପାରିବେ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।